ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ରେଡ଼ି ସେଠି ପୁରା, ମାନେ ପୁରା ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି। ତ ଏବେ ବାହାରକୁ ଯିବା, ଗାଡ଼ି ଆସିଗଲାଣି। ଚାଲ, ମୁଁ ସେପଟେ ଜଣ ଜଣଙ୍କୁ ବାଏ ବାଏ କହିଦେଇକି ଆସେ। ଫୋନଟା, ମାମାର ଫୋନଟା ରଖ। ମା, ଆସୁଛି। ହଁ।
ଠାକୁରଙ୍କୁ ଗାଧେଇ ଦେଲି ଆଉ।
ତୁ ଖାଇବା ପିଇବା ଭଲସେ କରିବୁ।
ଆଜ୍ଞା।
ହଁ।
ତୁ ଯାଇ ଓହ୍ଲେଇଲେ ଯେମିତି ହେଲେ ଟିକେ ଫୋନ।
ମୁଁ ଆଗ ଫୋନ କରି କଥା ହେବି ତୋ ସହିତ, ହେଲା? ହେଲା। କାନ୍ଦିନି, ମୁଁ ଗଲାବେଳକୁ କାନ୍ଦିଲେ ମତେ ଭଲ ଲାଗିବନି।
ନାଇଁ, ମୁଁ କାନ୍ଦିନି, ମୁଁ କାନ୍ଦିନି।
ହଉ ଆ, ତ ନଇଁ ପଡିଛୁ। ହଁ। ମୁଁ ଆରଥରକ ଆସିଲା ବେଳକୁ ଯେମିତି ଷ୍ଟ୍ରଙ୍ଗ ହଉଥିବୁ, ହେଲା? ହଉ। ହଉ, ଆସୁଛି। କାନ୍ଦିନି, ମୁଁ ଗଲା ବେଳକୁ କାନ୍ଦିଲେ ମତେ ଭଲ ଲାଗିବନି। ନା, କାନ୍ଦିନି। ମୁଁ ତ ଆସିବି ଆଉ ଆସିଲି ମାମୁଁ ଘରକୁ ଯିବି ଆରଥରକ, ହେଲା? ହଁ।
ହଉ, ଆଉ ହବା ମୋ ପୁଅ ସାଙ୍ଗେ କଥା ହବା, ପୁଅ ଦେଖି ଆଉ କାହିଁ ବ୍ୟସ୍ତ ହଉଛୁ? ଦେଖା। ହଉ ହଉ, କାରଣ
ମତେ କହୁଛି, ତୁ କାଇଁ କାନ୍ଦୁଛୁ?
ଆସିବ ପୁଣି ପୁଣି ଆସିବ। ନା ନା, ମୋ ସୁନ୍ଦରୀ ଗେଲିଆ ରାନିଆ, ତୋର ଯାହା ଦରକାର ମତେ ଫୋନ କରି କହିବୁ ଆଁ? ହେଲା।
ଯାବେ ମୋ ମେକଅପ୍ ନଷ୍ଟ ହେଇଯିବ।
ଆରେ, ଚାର୍ଜରଟା ବେଗରୁ ଓହଳିଛି।
ହଁ, ଦେଖୁଛି। ଜେନୁ, ଚାଲ। ମୌସମ ହେଇଛୁ। ମା, ଆସୁଛି, ହେଲା? ତୁ ଇଏ କରିବୁ ଆଉ ଥିବୁ। ମୁଁ ଆରଥରକ ଭାବୁ ଜଲ୍ଦି ଟ୍ରାଏ କରିବି ଆସିବା ପାଇଁ କି, ଯଦି ହେଲା ଆସିଯିବି ଜଲ୍ଦି ଆଉ।
ନାଇଁ, ଚେଷ୍ଟା କାହିଁ କରିବୁ? ପିଲା ଏଠି ଭଲ ରହୁନାହିଁ।
ପିଲା ରହିବ ଆଉ କଣ କରିବା, ଆଡଜଷ୍ଟ କରିବା ଆଉ ସେ କରିବ ଟିକେ ଟିକେ ଆଉ।
ହଉ, ଯା।
ହଉ, ଆସୁଛି ଆଁ? ଖାଇବା ପିଇବା କରିବୁ ଭଲସେ, ହେଲା?
ହଁ, ତୁ ଯା।
ହଉ।
ଯାଇକିରି ଫୋନ କରିବୁ, ଭଲରେ ପହଞ୍ଚ।
ହଁ, ମୁଁ ଫୋନ କରିବି। ଚାଲ, ଆମ ପଡ଼ିଶା ଘରେ ଟିକେ ଖାଲି କହିକି ଆସିବି, ତାପରେ ପଳେଇବା ବାହାରିକି। ତ ସାଙ୍ଗମାନେ, ଫାଇନାଲି ଓଡ଼ିଶା ଛାଡ଼ିଲି। 3-4 ଘଣ୍ଟା ଆଉ ରହିଲା ଓଡ଼ିଶାରେ ମୋର। 3-4 ଘଣ୍ଟା ନାହିଁ, 2.5 ଘଣ୍ଟା। ତ ଦେଖାଯାଉ କେତେବେଳେ ଆଉ ମାନେ କେବେ ଆଉ କ'ଣ ଆସିବି, କିନ୍ତୁ I Hope ମୁଁ ବହୁତ ଜଲ୍ଦି ଆସେ। ମନ ତ ଦୁଃଖ ସମସ୍ତଙ୍କର, ବଟ୍ ନିଜକୁ ଷ୍ଟ୍ରଙ୍ଗ କରିକି ଛୁଆଟାକୁ ନେଇକି ଯିବି ନା। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି ଆକ୍ଚୁଆଲି ବି। ମୁଁ କାଲି ରାତିରେ ଶୋଇନି ଠିକ୍ସେ। ମୋ ସିଆ ଏଇଠି ପାଟିଚୁଣ ଦେଲା ବେଳକୁ କେମିତି କେଁ କେଁ ହେଉଛି। ପଛରେ ତାକୁ ମାମା ଧରିକି ବସିଛି। ଯାହା ହଉ, ଆଜି ମେଘ ଆଉ ହଉନି ନା ଭାଇ? ମେଘଟା କାଲି ରାତିରୁ ଛାଡ଼ି ଯାଇଛି। ଆରେ, ନେଉଳ ପାସ୍ କଲା ଶୁଭ। ଗୋଟେ ମାଇଣ୍ଡ ସେଟ୍ରେ ନଥାଏ, ମାଇଣ୍ଡ ସେଟ୍ ଗୋଟେ ଥାଏ ନା, ନେଉଳ ପାସ୍ କଲେ ଶୁଭ ବୋଲି। ତ ଯାହା ହଉ, ମୋ ଜର୍ଣ୍ଣିଟା ଠିକ୍ ରହୁ। ଆଉ ଆପଣମାନଙ୍କୁ ବହୁତ ସାରା ବ୍ଲେସିଂ ଦେଇଛନ୍ତି, ୱିଶ୍ କରିଛନ୍ତି, Thank you so much. ଚାଲ ଦେଖିବା, ବାକି ଡିପେଣ୍ଡ କରୁଛି ସିଆ ଉପରେ। ସିଆ ଆଜି ଜଲ୍ଦି ଉଠିଛି ତ ଟିକେ ଚିଙ୍ଗ ଚିଙ୍ଗ ହେଲାଣି। ଖାଇନି ବି ସେ, ମାନେ ଅଧା ଟିକେ ନଉ ଖାଇଛି। ତା ବଟଲ ମୁଁ ସେମିତି ନେଇ ପଳେଇ ଆସିଛି। ଏୟାରପୋର୍ଟ ଭିତରେ ଏଣ୍ଟ୍ରି କରିକି ବ୍ୟାଗେଜ ଚେକିଂ ପରେ ତାକୁ ଖୁଆ ପିଇବା ବ୍ୟବସ୍ଥା ହବ, ଆଉ ଏବେ ତ ଆଉ କିଛି ନାହିଁ। ତ ଚାଲ, ଦିଦି ଭାଇ ହେରିକା ସମସ୍ତେ ଆଗରେ ଯାଉଛନ୍ତି, ଆମେ ଏ କାରରେ ଯାଉଛୁ। ତ ଯାଇକି ଆଗ ପହଞ୍ଚି। କାଇଁ ସିଆନୁ, ଆଇ ପାଖରେ ଟିକେ ଗେଲ ହଉଛୁ? ତାତା ଆଇକି ଟିକେ କହିଦେଇକି ଯା, ଏମିତି ଜମା କାନ୍ଦେନି, ମୁଁ ଆସିଲେ ତୋତେ ନେଇକି ଯିବି। ଆଇ ଟିକେ କହିଦେ। ଦେଖୁନ, ପୁଣି ତ କାନ୍ଦିଲା। ଆଉ I Vishnu, ଆଇର କାନ୍ଦ ବନ୍ଦ ହଉନି। ସେନୁ, ଆଇ ଟିକେ କହିଦେଇକି ଯା। ବାବା ଆସିଲେ। ଥୋଇଲ ଗାଡି? ଚାଲ।
ସେନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଏ ଆମର ଆରଥରକ ଆସିଲା ବେଳକୁ କଥା କହିବନି ନା ମାମା?
କଥା କହିବନି।
କଥା କହିବନି ନା କହିଲି।
କହିବ କଣ, ଆମକୁ ବିକିଦବ। ଆଇଲେ ଆଇଲେ ରାଜଧାନୀରେ ବିକି ଦେଇକି ସିଆଡ଼େ କରିବା ପଳେଇବୁ। ତା ମୁଣ୍ଡଟା ବାନ୍ଧି ଦେଲୁନି, ସେ ଗୋଟେ ଭୂତିକୁଣି ହେଇକି ରହିଛି।
ହୁଁ, ତେଣୁ ଭୂତୁକୁରୁଣୀ କେମିତି କହୁଛନ୍ତି? କିଛି ସେ ଭୂତୁକୁରୁଣୀ ନୁହଁ, ସେ ସେମିତି ବାନ୍ଧିଲେ କଣ କହିଲେ କାଟିବ ତାକୁ ବହୁତ ଟାଇମ ବାନ୍ଧିକି ରଖିଲା ବେଳକୁ। ସେ ଟିକେ ଫ୍ରିରେ ରିଲାକ୍ସ ହେଇକି ଯାଉ।
ଆଉ ଟିକେ ଆଈ ପାଖରେ ଶୋଇପଡ଼ିତା। ଆଉ ଶୋଇବ ମାନେ ଆଈ ଇଆଡ଼େ ରହିଯିବ, ତୁ ଆଉ ଶୋଇପାରିବୁନି ନା।
କେଜେ ହଇରାଣ କରିছে ସେ ମାମାକୁ।
ମାମାକୁ ହଇରାଣ କରିଛି ମାମା, ସେଇ ଯାଉଛ ସବୁ।
ଚାଲ, ବର୍ଷା ପକେଇବା ଷ୍ଟାର୍ଟ ହେଲା ନା? ବର୍ଷା ପକେଇବା ଷ୍ଟାର୍ଟ ହେଲା। ହଁ, ଷ୍ଟାର୍ଟ ହେଇଗଲା ଟିକେ ଟିକେ। ଏୟାରପୋର୍ଟ ପାଖରେ ପହଞ୍ଚ ଗଇସ୍। ପିନ୍ଧି ପିନ୍ଧି ଜାନୁ।
ପଳେଇଛି।
କଣ ହେଲା, ଆଇଲ ଟିକେ? ମୁଣ୍ଡ କୁଣ୍ଡେଇ ନେଇ ପଳେଇ ଆଇଛି।
ଆଉ ନେକ୍ସଟ ଟାଇମ୍ ହେଲା ମୁଁ ଜାଣିପାରିବିନି।
ଫ୍ୟାମିଲିକୁ ବାଏ ବାଏ କହିକି ଭିତରକୁ ଏବେ ଏଣ୍ଟ୍ରି କରିବା। ଆଉ ଆକ୍ଚୁଆଲି ଏୟାରପୋର୍ଟ ଭିତରେ ଏଠି ପ୍ଲେ ଗ୍ରାଉଣ୍ଡ ବି ରହିଛି, ମାନେ କିଡ୍ସ ଜୋନ୍, ତ କୋଉ ପ୍ୟାରେଣ୍ଟସ୍ ମାନେ ହଇରାଣ ହବାର ନାହାନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ଏବେ ଲଞ୍ଚ ଆଭେଲେବଲ୍ ଅଛି, ଯେଉଁଟାକି ମୋତେ ଶୁଣିକି ବହୁତ ରିଲାକ୍ସ ଲାଗିଲା। ବେବିକି ଧରିକି ଏତେ ସମୟ ବାହାରେ ୱେଟ୍ କଲାବେଳକୁ ସିଏ ପୁରା ଇରିଟେଟ୍, ମୋତେ ବି ପୁରା ଟାୟାର୍ଡ଼ ଲାଗିବ। ତ ମୁଁ ଏଠି ଲଞ୍ଚ ବୁକିଂ କରିକି ଭିତରକୁ ପଳେଇ ଆସିଲା ପରେ ସିଆକୁ ଏଠି ଧରିଦେଇଛି ତାର କାକା, ମାନେ ସ୍ନାକ୍ସ। ସିଏ ତାର ଖାଇବା ଭିତରେ ମୁଁ ମୋର ଏଠି ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଇଟଲି, ବରା, ତରକାରୀ ଆଉ ଗୋଟେ ଜୁସ୍ ନେଇଥିଲି। ଅନ୍ୟ ବି ବହୁତ ସାରା ଭେରାଇଟି ରହୁଛି, ବଟ୍ ମୁଁ ଏତିକି ନେଇଥିଲି ବାସ୍। ୟା ଭିତରେ ସିଆର ବହୁତ ଜଣ ୱେଲ୍ ୱିଶର ଦେଖା ହେଇଥିଲେ, ଯେଉଁଟାକି ମୋତେ ତାଙ୍କ ସହିତ ମିଶିକି ବହୁତ ହି ଖୁସି ଲାଗିଲା। ମାନେ ମୁଁ ତ ବାସ୍ କିଛି ଜଣଙ୍କର କ୍ଲିପ୍ ନେଇଛି, କିନ୍ତୁ ଆହୁରି ବି ବହୁତ ଜଣ ଦେଖା ହେଇଥିଲେ, ଯାହାଙ୍କର କି ମୁଁ ଭିଡ଼ିଓ ନେଇପାରିନଥିଲି। ସତରେ ୟୁଟ୍ୟୁବ୍ ଥ୍ରୁରୁ ମୁଁ ଆପଣମାନଙ୍କ ପାଖରୁ ବହୁତ ସାରା ଭଲ ପାଇବା ସାଉଁଟି ପାରିଛି, ଆଉ ମୋ ଫ୍ୟାମିଲି ବି। ତ ଏଠି ତାଙ୍କ ଷ୍ଟାଫ୍ ମାନଙ୍କ ସହିତ ସବୁ କଥା ହେଉଥିଲେ, ତ ସେ କହିଲେ କି ଏଠି ନୂଆ ଓପନ୍ ହେଇଛି ଏଇ ଲଞ୍ଚଟା, କିନ୍ତୁ ଯାହା ବି ହଉନା କାହିଁକି ଫ୍ୟାସିଲିଟି ବହୁତ ହି ଭଲ ଅଛି। ବହୁତ ହି ରିଲାକ୍ସ ଲାଗୁଥିଲା ଆକ୍ଚୁଆଲି ସିଆକୁ ଧରିକି ସେଠି ୱେଟ୍ କରିବା ପାଇଁକି, ମାନେ କିଛି ହେଡ଼ାକ୍ ନାହିଁ ଆଉ। ତ ଏଠି ଚାର୍ଜିଂ ପାଇଁ ଅଛି, ବ୍ରେକଫାଷ୍ଟ ତ ଆପଣଙ୍କର ଇନକ୍ଲୁଡ଼ ରହିବ ସେଥିରେ। ଆଉ ଏଠି ଯାହା ବି ସବୁ ଜିନିଷ ଥୁଆ ହେଇଛି କି ଯାହା ବି ସବୁ ଡେକୋରେଟ୍ ହେଇଛି, ସେଇଟା ମାନେ ଓଡ଼ିଶାର ଟ୍ରାଡିସନକୁ ନେଇକି ସବୁ କରାହେଇଛି। ଆଉ ଏଠୁ ଆଉଟ୍ ସାଇଡ଼୍ର ଭ୍ୟୁ କିଛି ଏଇଭଳିଆ ରହୁଛି, ମାନେ ଆରାମସେ ବସିକି ରେଷ୍ଟ ନିଅନ୍ତୁ, କାମ କରନ୍ତୁ, ବହୁତ ହି କମ୍ଫର୍ଟ ଲାଗିବ। ମୋତେ ତ ବହୁତ ହି ରିଲାକ୍ସ ଲାଗୁଥିଲା, ପିସଫୁଲ୍ ଥିଲା। ତ ଯାହା ହଉ, ନେକ୍ସଟ ଟାଇମ୍ ଗଲାବେଳକୁ ଆଉ ଏତେ କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତ ସାଙ୍ଗମାନେ, ଆମେ ଆସି ଡାଇରେକ୍ଟ କୋରିଆ ଏୟାରପୋର୍ଟରେ ପହଞ୍ଚିକି ଭିଡ଼ିଓ କରୁଛି।
아이고, 아이고. 엄마, 엄마 저기 있어.
어디 있어요?
이게 누구야? 이게 누구야? 이게 누구야? 이야, 진짜 많이 컸다, 너. 샤이 아빠야. 아빠예요, 아빠. 아빠예요. 샤이 아빠예요. 잘 있었죠? 아이고, 우리 딸. 아이고. 우와, 씨, 엄청 많이 컸다. 진짜 미쳤다, 야. 가자, 가자. 아니, 엄마 저기 있어.
어디에요? 네, 안녕하세요.
아이고 이뻐라, 이거 이뻐라. 할머니, 할머니. 아이고 이뻐라. 아이고 이뻐.
ତ ସାଙ୍ଗମାନେ, ଆଜି ହେଉଛି ନେକ୍ସଟ ଡେ, ଆଉ ଆମେ ଆସିକି ଜଷ୍ଟ ପହଞ୍ଚିଲୁ ଆମ ଘରେ ଏଇନା। ମାନେ ଆମେ କାରରୁ ଯାଇନୁ ଏପର୍ଯ୍ୟନ୍ତ, ଯାଉଛୁ ବାହାରିକି। ତ ସିଏ ଆମର ଶୋଇ ଶୋଇକି ଉଠିଲା। ଦୀର୍ଘ ଦେଢ଼ ମାସ 2 ମାସ ପରେ ଘରକୁ ଏଣ୍ଟ୍ରି ହବ, ନାଇଁ କି ସିଆନୁ?
ଆଇଗୋ, ଚାଲ ଚାଲ ଚାଲ, ଯିବା ଚାଲ।
이거 붙였어.
ଓ, ନ୍ୟୁ ୱାନ୍।
어.
ହଁ, ଏଇଟା ଆକ୍ଚୁଆଲି ଆମର ଭାଙ୍ଗି ଯାଇଥିଲା। ଆଇଗୋ, 지아야, 우리 집에 왔어요. 와. ଆମ ସିଆ ରିଆକ୍ସନ୍, ଖାଲି ଅନଉଛି ଚାରିଆଡ଼େ। ସିଆୟା, ଏଇଟା ଆମ ଘର ମାମୁନୁ, ତୁ କଣ ଭୁଲି ଯାଇଛୁ ନା କଣ?
몸무게 잡아라 너. 일로 와봐.
ଆଇଗୋ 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 ଆଇଗୋ! ୱାହ, କେତେ ସାରା ଜିନିଷ ସବୁ ଗ୍ରୋନ୍ ହେଇଯାଇଛି।
몸무게 재라.
ଏଇଠି ପୁରା ଫାଙ୍କା। ଟିକେ ବସ୍ତା ଟିକେ। Look so empty. କେତେ ଖାଲି ଦେଖାଯାଉଛି ସବୁ। ମତେ ଲାଗୁଛି ଜିଓନ କିଛି ଜିନିଷ ପତ୍ର ଏପଟ ସେପଟ କରିଛନ୍ତି।
치워 그냥 바닥에다 내려놔야지 왜.
ହଁ, ଏଇଟା କି ଗଛ କେଜାଣି? ଜିଓନ ମତେ ଫଟୋ ବି ପଠେଇଥିଲେ। ଆଇଗୋ, 여보 죽었어। ଏଠି ଗୋଟେ ବାଡି ଲଗେଇ ଦେଇଛନ୍ତି, ସେଥିରେ କଖାରୁ ଫୁଲ ଉପରକୁ ଉଠିବ ବୋଲି। ଆରେ, ସେ ବଢିଛି ବି ସେମିତି ଯାଉଛି ଉପରକୁ। ହଁ, ଏଠି ଭେଣ୍ଡି ଗଛ ନା କଣ ବା ଏଇଟା? ଛାୟା, ଏତକ ତୁ ରଖିଲେ ହେଲା, ନହେଲେ ତାଙ୍କ ଜୀବନ ତୋରି ହାତରେ ପଳେଇବ 2 ଘଣ୍ଟାରେ, ନା କି? ୱାଓ, ବହୁତ ଦିନ ପରେ ମୋ ଘରକୁ ଦେଖିଲା ବେଳକୁ ବହୁତ ହି ଖୁସି ଲାଗୁଛି। ବାଲକୋନିର ନଜାରା କିଛି ଏଇଭଳିଆ। ଏଠି ସିଆର ସବୁ ଯାକ ଡଲ୍ ପ୍ଲସ୍ ଆଉ କଣ ସବୁ ଥୁଆ ହେଇଛି। ଆଗ ସବୁ ସେଲ୍ ପାଇଁ ଥୁଆ ହେଇଛି ବୋଧେ।
그거도 해줘?
ହଁ, ତାକୁ ହେଇଯିବ ହେଇଯିବ ହେଇଯିବ। କି ଆମ ବେଡରୁମର କଣ୍ଡିସନ। ଆଇଗୋ, ସିଆ ବେଡ୍ ଏଠି ଫୋଲ୍ଡ ହେଇକି ଥୁଆ ହେଇଯାଇଛି। ଯେଉଁ ଦେଖୁନ, ଶୋଇଥିଲେ, ଉଠିକି ତାକୁ ଫୋଲ୍ଡ କରିନ ସେମିତି ପଳେଇଛନ୍ତି।
나 지금 가지러
ଏଇନା ଘର ଯେତିକି କ୍ଲିନ୍ ଅଛି, ଏଇନା ଷ୍ଟାର୍ଟ ହବ ଅସନା ହବା। ବେସିକାଲି ସିଆର ସବୁ ଖେଳଣା ହେରିକା ପଡ଼ିବ, ତାକୁ ପୁଣି ଗୋଟା ରାତିରେ ସକାଳ ପୁଣି ଖେଳିଆ ହବ। ଆଉ ଚାଲିବ ଏଇଭଳିଆ। ଆଉ ସିଆ, ଏହାକୁ କୋକୋମା ମିଶ। ଆଇଗୋ କୋକୋମା। ସିଆର ଫାର୍ଷ୍ଟ ଫ୍ରେଣ୍ଡ। ଆଗରୁ ସେ ତା ପଛରେ ଦୌଡ଼ିକି ତାକୁ ଧରି ପାରୁନଥିଲା, ଏବେ ତ ଏଇନା ତା ବେକଟାକୁ ମୋଡ଼ିବ। ଆଇଲା, ଆସିଲା ଆସିଲା ତା ପଛରେ। ଗଲା ଗଲା। ନାଇଁ, ମରିଯିବ ମରିଯିବ ସେ ସିଆ। 이거 죽을 것 같아. 안 돼. ତାକୁ ଛାଡେ, ସେ ବୁଲୁ, ତୁ ଟିକେ ଅନା। ତ ସାଙ୍ଗମାନେ, ଆସିକି ପହଞ୍ଚିଲା ପରେ ଟିକେ ରିଲାକ୍ସ ଲାଗୁଛି ଆଉ ମନ ତ ଦୁଃଖ ହେଉଛି। ମାନେ ଏଇଟା ହେଇଗଲାଣି, କାଲି ସକାଳେ ଆସିକି ପହଞ୍ଚିଲି, ତ ଆଜି ହେଇଗଲାଣି ଏଠି 6:30। ତ ଘର ଲୋକଙ୍କ କଥା ମୋତେ ବହୁତ ମନେ ପଡ଼ୁଛି, ଖାସ କରି ରାତିରେ। ଆଉ ସିଆ ବି ମନେ ମନେ ଖୋଜୁଥିବ, କିନ୍ତୁ କିଛି କହିପାରୁନି। ଆଉ ବାକି ସିଏ ତାର ଜେଜେମା ଜେଜେବାପାଙ୍କ ସହିତ ଟିକେ ଖେଳୁଥିଲା, ମାନେ କାଲିଠୁ ଆସିକି ତ ଏତେ କିଛି ଲାଗୁନଥିଲା, ଗହଳି ଚହଳି ଥିଲା। ତ ଏବେ ଘରକୁ ଆସିକି ପହଞ୍ଚିଲା ପରେ ଅଧିକ ଏଇନା ଲାଗିବ ନିହାତି। ଆଉ କାଲି ମୁଁ ଆସିକି ପହଞ୍ଚିଲା ପରେ ମୁଁ ସେୟାର କଣ୍ଡିସନ୍ ଆପଣଙ୍କୁ ଦେଖେଇନି, କାହିଁକିନା କିଛି ବି ଆଉ ଇଏ କରୁନଥିଲି, ରେକର୍ଡ଼ିଂ କରୁନଥିଲି, ଯେହେତୁ ମୁଁ ପୁରା ଟାୟାର୍ଡ଼ ଥିଲି। ଫ୍ଲାଇଟ୍ରେ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଇଥିଲା ଆସିଲା ଟାଇମ୍ରେ ସିଆ ସକାଶୁ, ତ ସେଥିପାଇଁ ମୁଁ କିଛି ଜଣେଇନଥିଲି। କିନ୍ତୁ ଆସିଲା ପରେ ସଡ଼ନଲି ମୁଁ କେତେବେଳେ ମାନେ ମୋର ଶୋଇଛି, ଗାଧେଇକି ଶୋଇଛି, ଜିଓନଙ୍କର ଆଉ ମାମାଙ୍କର ଦୁଇ ଜଣ ଯାକ ସିଆକୁ ପୁରା ମାନେ ଏମର୍ଜେନ୍ସିରେ ହସ୍ପିଟାଲ ନେଇକି ପଳେଇଲେ। ତା ଦେହ ହାତ କେମିତି ହେଇଛି ମୁଁ ଦେଖାଉଛି। ହେଇଠି ଏପଟେ ପ୍ଲସ୍ ଏପଟେ ବି ସେମିତିକା ସେମ୍ ହେଇଛି।
ମାନେ ଏ ତ କେତେ କମିଗଲାଣି, ମାନେ କହିବାକୁ ଗଲେ 50% କମିଗଲାଣି। ଦେଖି ମାମା, ଦେଖି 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 ମାମା, ଦେଖି ହାତ ହାତ ଏଇଠି ଏଇଗୁଡ଼ାକ ସବୁ ଅପର ସାଇଡ଼୍ ଏମିତିକା ଫୁଲିକି ରହିଥିଲା ତା ପାପୁଲିଟା। ତାପରେ ମୁହଁ ଗୁଡ଼ାକ ବି ପୁରା ଏଇଠି ଏମିତିକା ହେଇଥିଲା ମୁହଁ ଗୁଡ଼ାକ ଏଇଠି। ମାନେ ଏମିତିକା ସବୁ ତାର ଇନଫେକ୍ସନ୍ ହେଇକି ପୁରା ତଣ୍ଟି ଫଣ୍ଟି ପାଟି ଫାଟି ବି ହେଇଯାଇଛି। ମୁଁ ଆସିବାର 2 ଦିନ ପୂର୍ବରୁ ସେ ଖାଇବା ପିଇବା ଏତେ ଭଲସେ କଲାନି, ତ ଆମେମାନେ ବହୁତ ଷ୍ଟ୍ରେସ୍ରେ ରହିଲୁ, ତ ମାନେ ଘର ଲୋକ, ମୋ ଘର ଲୋକ। ତାପରେ ମୁଁ ଭାବିଲି କି ତାକୁ ହସ୍ପିଟାଲ ନେଇକି ଯିବି କି କ'ଣ କରିବି, କାହିଁକିନା ମୁଁ ଗୋଟେ ଥର ପୂର୍ବରୁ ବି ନେଇକି ଯାଇଥିଲି, ଡକ୍ଟର କହିଥିଲେ କି ମସ୍କିଟୋ ବାଇଟ୍ ଆଣ୍ଡ ସେ ଏମିତିକା ହେଇନଥିଲା, ସିଏ ବି ଆକ୍ଚୁଆଲି ମସ୍କିଟୋ ବାଇଟ୍ ଟାଇପ୍ର ହିଁ ଦେଖାହେଉଥିଲା। ତ ମେଡ଼ିସିନ ଲଗାଇଲେ ଭଲ ହେଇଯିବ, ପୁଣି ଜାଣିଥିବି ମଶା ଦୁନିଆକୁ ପୁଣି ହେବ। ତ ମୋତେ ଲାଗିଲା କି ଚାଲ ସେମିତି ବୋଧେ କିଛି ହେଉଛି, ତ ମୋର ତ ଆଉ 2 ଦିନ ପରେ ଫ୍ଲାଇଟ୍ ଅଛି, ମୁଁ ଗଲା ପରେ କୋରିଆରେ ଦେଖେଇବି। ତ ଏଇଆ ଭାବିକି ଟିକେ ନେଗ୍ଲେକ୍ଟ କଲି। ମୁଁ କହିଲି ନାଇଁ, ଆସିଲେ କାଳେ ଦେଖେଇବି, ଆଉ ହସ୍ପିଟାଲ ଗଲିନି, କାହିଁକିନା ମୁଁ ବି ବହୁତ ବ୍ୟସ୍ତ ଥିଲି, ପ୍ରିପେୟାର କରୁଥିଲି ଆସିବି ବୋଲି, ସଜଡ଼ା ଫଜଡ଼ା କରୁଥିଲି ସବୁ। ଫ୍ଲାଇଟ୍ରେ ତା ପାଦ ଆପଣଙ୍କୁ ଦେଖେଇନି, ପାଦ ଯାକ ହେଇଗଲା, ମାନେ ପୁରା ଅଧିକରୁ ଅଧିକ ମୋତେ ଲାଗିଲା କି ଗୋଟେ ଘଣ୍ଟାରେ ମିନିମମ୍ 8-10ଟା ଏମିତିକା ଫୋଟକା ଟାଇପ୍ର ସବୁ ବାହାରୁଛି ବୋଲି। ମୋତେ ବହୁତ ୱରିଡ୍ ଲାଗିଲା। ତାପରେ ସିଏ ବି ଖାଇଲାନି, କାନ୍ଦୁଥିଲା ଖାଲି, ମାନେ ଏତେ କାନ୍ଦିଲା ଆଉ କୁହନ୍ତୁନି, 4 ଘଣ୍ଟା ସେ ପିଲା କନଷ୍ଟାଣ୍ଟଲି କାନ୍ଦିଛି। ତ ଏଇଭଳିଆ ଏମିତି ହେଇକି ମୁଁ ଖାଲି କିନ୍ତୁ ଭଗବାନଙ୍କୁ ଡାକୁଥାଏ ମୁଁ ପହଞ୍ଚିଯାଏ ଖାଲି ଯାଇକି। ମୁଁ ପହଞ୍ଚିଲା ପରେ ମୁଁ ଶୋଇଛି, ମାନେ ଗାଧେଇ ପାଧେଇକି ମୁଁ କେତେବେଳେ ଶୋଇପଡ଼ିଛି। ଜିଅନ୍ କହିଲେ ତମେ ରେଷ୍ଟ ନିଅ, ମୁଁ ଯାଉଛି ତାକୁ ନେଇକି ଯିବି ହସ୍ପିଟାଲ। ଗଲା ପରେ ସେଇଠୁ ସେ ଡକ୍ଟର କହିଲେ କି ଆଉ ଇନଫେକ୍ସନ୍ ହେଇଯାଇଛି, ଇଭେନ୍ ତାର ତଣ୍ଟି ପାଟି ପୁରା ପାଟି ଯାକ ଏଇ ଥ୍ରୋଟ୍ ଗୁଡ଼ାକ ସବୁ ଏଗୁଡ଼ା ସବୁ ଯାକ ହେଇଯାଇଛି, ଯେଉଁଟାକି ସେ ଛୁଆ ଖାଇ ବି ପାରୁନି। ହେଇଛି ପୁଣି କେମିତିକା, ମାନେ ଏଇଟା ଗୋଟେ ଡିଆଁ ରୋଗ ଟାଇପ୍ର କ'ଣଟେ କହିଲେ ସେ ମାନେ ଇଏର ନାଁ, ଇନଫେକ୍ସନ୍ର ନାଁ ମୋର ମନେ ନାହିଁ ଠିକ୍ସେ, କୋରିଆରେ ମେ ବି କହିଥିଲେ ନା କ'ଣ। ତ ଏଇଟା ବେବି ଟୁ ବେବି ହୁଏ, ଇଭେନ୍ ଆଡଲ୍ଟ ମାନଙ୍କୁ ବି ହେବାର ଚାନ୍ସେସ୍ ଅଛି, ବଟ୍ ଆମର ଇମ୍ୟୁନିଟି ପାୱାର ବହୁତ ହି ଷ୍ଟ୍ରଙ୍ଗ ଥାଏ, ତ ସେଥିପାଇଁ ଆଡ଼ଜଷ୍ଟ ହେଇଯାଏ। ବଟ୍ ଏଇଟା କେଉଁ ବେବି ଆସିକି ତାକୁ ଟଚ୍ କରୁଛନ୍ତି, ନହେଲେ ସିଏ କାହା ସଂସ୍ପର୍ଶରେ ଯାଇଛି, ତ ତାଙ୍କଠାରୁ ହିଁ ଏମିତିକା ହେଇଛି ବୋଲି। ତ କୋରିଆରେ ଏଇଟା ବି ବହୁତ କମନ୍ ବୋଲି ବି କହିଲେ। ତ ମୋତେ ଟିକେ ମାନେ କ'ଣ କହିଲେ ଭଲ ଲାଗିଲାନି। ତାପରେ ମେଡ଼ିସିନ ବି ସଡ଼ନଲି ଦେଲେ। ତ ଏମିତିକା ହେଇକି ତା କଣ୍ଡିସନ୍ ଆଜି 50% ଠିକ୍ ହେଲା। ମୋତେ ବି ଟିକେ ରିଲାକ୍ସ ଲାଗିଲା। ମୁଁ ଆଜି ନେଇକି ଆସିଛି ତାକୁ, ମାନେ ଏଠିକି ଆସିଲୁ ଆମ ଘରକୁ। ତ ଏବେ କ'ଣ, ଏବେ କିଛି ନାହିଁ, ଏବେ ବହୁତ ମନେ ପଡ଼ୁଛି ଘର କଥା ଆକ୍ଚୁଆଲି। ସିଏ ତ ଏଠି ତାର ଖେଳିବାରେ ଲାଗିଛି ଆଉ। ହଁ, ଦାଦା ଆନିଆ ଚକଚକି 어디 버렸어? ଚକଚକି କୋଉଠି ଫୋପାଡ଼ିଲୁ? ଆଁ, 10:30 ହେଲାଣି, ଗୋଟେ ପିଲା ଆଖିକି ନିଦ ଲାଗୁନି, ଏପଟ ସେପଟ ଏପଟ ସେପଟ ହେଇ ହେଇ ଏଇନା ଶୋଇଲା ବେଳକୁ ସେ ବୋଧେ ଗୋଟେ କରିବ ଆଉ। କୋଉଠି ଫୋପାଡ଼ି ସାରିଲାଣି ତା ଚକଚକିଟା ପାଉନି ମୁଁ। ଛାୟାଜି ସିଆ ଛା ଆନା କ'ଣ କହୁଛୁ? ହେ ହେ, ପୁଣି ପୁଣି ଆନ୍ଦେୟ ନା ନା ନାଇଁ, ମନା କଲି। ଦେଖି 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 ଦେଖି। 알았어요. 우리 예쁜 지야. 우리 예쁜 지야. 찬우. କଣ ସେ ହଉଛି, କୋଉଠି କଣ ଫୋପାଡ଼ି ଦେଇକି ପଳେଇଲାଣି, ମୁଁ ପାଉନି ତାକୁ ଖୋଜି ଖୋଜି। 아니 저기 가지마. 아빠한테 가지마. 안 돼. ଛକିଛି କେମିତି ସେ ଡୋର୍ ଟିକେ ଓପନ କରି ପଳେଇବ ବାହାରକୁ। ହୁଁ, ଲେଉଟି ପଡୁଛୁ କାହିଁକି? କଣ୍ଟ୍ରୋଲ ହଉନି। କୋଉଠି ଫୋପାଡ଼ି ଦେଲା?